ଡେରିଙ୍ଗା ପଞ୍ଚାୟତ ଗ୍ରସ୍ତ କଲେ ସ୍କୁଲ ଓ ଗଣଶିକ୍ଷା ଆୟୋଗ ସଚିବ ଶାଳିନ ପଣ୍ଡିତ। ମା'ମାନଙ୍କ ସହିତ କଥା ହେଲେ ଏବଂ ଅତିଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ଜିଲ୍ଲା ଗ୍ରସ୍ତ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା ଦାୟିତ୍ୱରେ ଜଣେ ଜଣେ ସଚିବଙ୍କୁ ନ୍ୟସ୍ତ କରାଯାଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ସ୍କୁଲ ଓ ଗଣଶିକ୍ଷା ଆୟୋଗ ତଥା ସଚିବ ଶାଳିନ ପଣ୍ଡିତ 2 ଦିନିଆ ରାୟଗଡ଼ା ଗ୍ରସ୍ତ କରିଛନ୍ତି। ଏହି ଗ୍ରସ୍ତ ସମୟରେ ସେ ମୁନିଗୁଡ଼ା, ବିଷମକଟକ, ରାୟଗଡ଼ା ବ୍ଲକ ସମେତ ପଦ୍ମପୁର ବ୍ଲକକୁ ମଧ୍ୟ ଗ୍ରସ୍ତ କରିଛନ୍ତି। ଆଜି ଅପରାହ୍ନ ସମୟରେ ସଚିବ ଶାଳିନ ପଣ୍ଡିତ ପଦ୍ମପୁର ବ୍ଲକର ଡେରିଙ୍ଗା ପଞ୍ଚାୟତକୁ ଗ୍ରସ୍ତ କରିଥିଲେ। ଏହି ସମୟରେ ମାଆମାନେ ତାଙ୍କୁ ସ୍ୱାଗତ କରିଥିଲେ। ଚନ୍ଦନ, ହଳଦିଆ ଚାଉଳ ପକାଇ ତାଙ୍କୁ ସ୍ୱାଗତ କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାଆମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପରେ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ବିଶେଷ କରି ବର୍ତ୍ତମାନ ସରକାରଙ୍କ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି ନା ନାହିଁ, ତାହା ପଚାରି ବୁଝିଥିଲେ। ପ୍ରଥମ ସେ ମିଶନ ଶକ୍ତି ମାଆମାନଙ୍କ ପାଖକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ବୃଦ୍ଧାମାନଙ୍କର ଭତ୍ତା ଟଙ୍କା ଠିକ୍ ସମୟରେ ଦିଆଯାଉଛି ନା ନାହିଁ, ରେସନ ମିଳୁଛି ନା ନାହିଁ, ତାହା ମଧ୍ୟ ପଚାରି ବୁଝିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ସଚିବ ଶାଳିନ ପଣ୍ଡିତ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ମହିଳାମାନଙ୍କୁ ଟିକନିକ୍ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ପଞ୍ଚାୟତ ସଭାଗୃହ ପରିସରରେ ସମସ୍ତ ମହିଳାମାନେ ଉପସ୍ଥିତ ରହିଥିଲେ। ମହିଳାମାନଙ୍କ ସହିତ ସରକାରଙ୍କ ସମସ୍ତ ଯୋଜନା ଗୁଡ଼ିକ ଠିକ୍ ଭାବେ ପରିଚାଳନା କରାଯାଉଛି ନା ନାହିଁ, ବିଶେଷ କରି ମେଡ଼ିକାଲରେ ଚିକିତ୍ସା ପାଉଛନ୍ତି ନା ନାହିଁ, ରେସନ ଠିକ୍ରେ ପାଉଛନ୍ତି ନା ନାହିଁ ଏବଂ ଭତ୍ତା ଠିକ୍ ସମୟରେ ଦିଆଯାଉଛି ନା ନାହିଁ, ତାହା ମଧ୍ୟ ପଚାରି ବୁଝିଥିଲେ। ପରେ ସେ ଆମ ବ୍ୟାଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ। ସେଠାରେ ମଧ୍ୟ ସମସ୍ତ କଥା ପଚାରି ବୁଝିଥିଲେ। ଏହି ସମୟରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ପଦ୍ମପୁର ବିଡ଼ିଓ ଶିବପ୍ରସାଦ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ଅଧିକାରୀ ଗୌରାଙ୍ଗ କାଦମଲ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ସେ ବିଷମକଟକ ବ୍ଲକ, ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍କୁଲ, ମେଡ଼ିକାଲ, ମିଶନ ଶକ୍ତି ମାଆମାନଙ୍କ ସହିତ ମଧ୍ୟ ମିଶିଥିଲେ। ତେବେ ଡେରିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାଆମାନଙ୍କ ସହିତ ଭତ୍ତା ବିଷୟ ପଚାରି ବୁଝିଥିଲେ ଏବଂ ରେସନ କାର୍ଡ଼ ବୁଝିବା ସହ ହରିଜନ ସାହିର ମାଆମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ବିଶେଷ କରି ହରିଜନ ସାହିରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ମଧ୍ୟ ସେମାନେ ସଚିବଙ୍କୁ ଜଣାଇଥିଲେ। ରାସ୍ତାଘାଟ, ପାନୀୟ ଜଳର ସମସ୍ୟା ମଧ୍ୟ ସଚିବଙ୍କୁ କହିଥିଲେ। ଅନେକ ମାଆମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିନାହାନ୍ତି ଏବଂ ପଞ୍ଜୀକରଣ ଅତି ଶୀଘ୍ର କରନ୍ତୁ ଏବଂ ପଞ୍ଜୀକରଣ କରିବା ପରେ ଠିକ୍ ଠିକ୍ ସମୟରେ ଡିବିଟି ମାଧ୍ୟମରେ ଟଙ୍କା ଆସିବ ବୋଲି ମଧ୍ୟ ସମସ୍ତ ମହିଳାମାନଙ୍କୁ କହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସହ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ବୃଦ୍ଧା ମାଆମାନଙ୍କ ସହିତ ମଧ୍ୟ ସେ ପଚାରି ବୁଝିଥିଲେ। ସ୍ଥାନୀୟ ବିଡ଼ିଓ ଉପସ୍ଥିତ ରହିଥିଲେ ଏବଂ ଅତି ଶୀଘ୍ର ଲାଗି ରହିଥିବା ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଆମ ଇଏ କ'ଣ ସୁଭଦ୍ରା ଯୋଜନା ମିଳିଛି କି ନାହିଁ ସବୁ ବୁଝାବୁଝି କଲେ। କାହାକୁ ପାଇଛନ୍ତି, କିଏ ପାଇନାହାନ୍ତି। ଆଉ କେମିତି ସାର୍ ଡ୍ରେନ୍ ନାହିଁ, ପାଣି ରାସ୍ତାଘାଟ ଭଲ ନାହିଁ ଗାଁରେ, ସେଇଟା ସୁବିଧା ପାଇଁ କହିଲୁ। ନଦୀର ପାଣି ଘାଟ ପଶି ଯାଉଛି, ସେଇଟା ସୁବିଧା ପାଇଁ କହିଲୁ। ନଦୀ ବାଟ ଭଲ ନାହିଁ।
ମୋ ନାଁ ହେଉଛି ଶାମ୍ପୁ ଶ୍ରୀବେଣୀ। ଆମ ଗ୍ରାମ ପଞ୍ଚାୟତ, ଡେରିଆ ଗ୍ରାମ ପଞ୍ଚାୟତକୁ ସଚିବ, ବିଡ଼ିଓ, ସବୁ ଅଫିସର ସବୁ ଆସିଥିଲେ। ତାଙ୍କେ ଆମ ଗ୍ରାମ ପଞ୍ଚାୟତକୁ, ବ୍ୟାଙ୍କକୁ ସବୁ ଦେଖାଦେଖି କରି ବୁଝିକି ଗଲେ। କାହାର କାର୍ଡ଼ ହେଇଛି, ହେଇନି, ଆଉ କିଏ ସୁଭଦ୍ରା ଯୋଜନା ପାଇଛନ୍ତି, ପାଇନାହାନ୍ତି, ସେ ସବୁ ଦେଖିକି ବୁଝିକି ଯାଇଛନ୍ତି। ଆଉ କାହାର କାହାର ପାଇନାହାନ୍ତି, ସେଇଟା ପାଇଁ ତାଙ୍କେ ସବୁ କିଛି ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ମୁଁ ସୁଭଦ୍ରା ପାଇନି। ମୋର ସବୁ କିଛି ଆପ୍ଲାଏ କରିଛି, କିନ୍ତୁ ସୁଭଦ୍ରା ଯୋଜନାଟା ପାଇନି ପଇସା।
ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ।
ଫିଶରିଜ୍ ଡିପାର୍ଟମେଣ୍ଟ।
ଫ୍ୟାମିଲିର ଇଏ ମେରିଟୋରିୟସ୍ ସ୍କଲାରସିପ୍ ଦେବା ପାଇଁ, ମ୍ୟାଡ଼ାମଙ୍କ ହାତରେ ଦେବା ପାଇଁ ବୋଲି ସେମାନେ ପଦମପୁର ଅଛନ୍ତି।
ସେଇ ଯୋଉ ଆମେ ଦେଖୁଥିଲୁ, ସେଟା ବି ଆଜି ଦିଆହଉଛି।